ଆତ୍ମହତ୍ୟା ତ ଲାଗୁନି, ଆମେ କନଫର୍ମ ବି ହେଇପାରୁନି କି ହତ୍ୟା କିଏ କରିଛି, କାହିଁକିନା ତାର ସେମିତି କିଏ ଦୁଶ୍ମନ ବି ନଥିଲେ। ସେ ସବୁ ବହୁତ ଫ୍ରେଣ୍ଡଲି ସବୁ ଥିଲେ, ବହୁତ ଓପେନ୍ ମାଇଣ୍ଡେଡ଼ ଝିଅ। ତ ଆମେ ବି ଏବେ ଯାଏଁ ଜାଣିପାରୁନୁ। ଏଇଟା ପୋଲିସ ତଦନ୍ତ କରିବ, କ'ଣ ହେଇଛି, ଏ ପଛର ରହସ୍ୟ କ'ଣ। ନାଇଁ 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 ନାଇଁ, ଗୋଲ୍ଡି not married. ସେ ମାନେ ମଝିରେ ବି ଆମକୁ ରାସ୍ତାରେ ଦେଖା ହେଇଥିଲା, ସେମିତି କେବେ କିଛି କହିନି ସେ କାହା ସହିତ ରହୁଥିଲା। ସେ କହୁଥିଲା କି ମୁଁ ଗୋଟେ ଘର ଭଡ଼ା ନେଇଛି, ନୂଆ ଘର ମୁଁ ରହୁଛି ଏବେ, ସେତିକି କହିଥିଲା। ମୁଁ ଚାଲିଛି, ଆଉ କେତେବେଳେ ଦେଖା ହେବା ସାଙ୍ଗ। ମୁଁ କହିଲି ଓକେ, ଠିକ୍ ଅଛି। ଆଉ କିଛି କିଛି ଡିସ୍କସନ୍ ନାହିଁ। କେଉଁ ବୟଫ୍ରେଣ୍ଡ ତାର ଅଛି ଆମେ ଜାଣିନୁ। ସିଏ ଆଗରୁ ଆକ୍ଟର ଲାଇନ୍ରେ ଥିଲା, ବହୁତ ଗୁଡ଼ାଏ ଆଲବମ୍ ଫାଲବମ୍, ସିରିଏଲ୍ ବହୁତ ଆକ୍ଟିଂ କରିଛି ଆଗରୁ, ଆମେ ବି ଦେଖିଛୁ। ସେ ବି ବହୁତ କଷ୍ଟ ପଡ଼ିଛି ଆଉ ସିଏ ଲାଇଫ୍ଟାକୁ ଖୋଲିକି ବଞ୍ଚେ, ବହୁତ ଓପେନ୍ ମାଇଣ୍ଡେଡ଼ ଝିଅ ସିଏ। ତାକୁ କିଛି ଫର୍କ ପଡ଼େନି ଲୋକ କ'ଣ କହୁଛନ୍ତି ନାହିଁ। ସିଏ ବହୁତ ଓପେନ୍, ବହୁତ ଫ୍ରେଣ୍ଡଲି ସମସ୍ତେ। ତ ଆମେ ସେ ଲାଇଫ୍ଟା ହିଁ ତାର ଦେଖିଛୁ ସବୁବେଳେ, ମଜା ମସ୍ତି ଇଏ। କେବେ ଟେନସନ୍ରେ ତାକୁ ଆମେ ଦେଖିନୁ କି ଡିପ୍ରେସନ୍ରେ ଆସି କିଛି ସେୟାର କରିବାର ଆମେ ଜାଣିନୁ ଆଜି ପର୍ଯ୍ୟନ୍ତ ତାର ଏତେ ବର୍ଷ ସାଙ୍ଗ ହେଇକି। ତ ହଠାତ୍ ଏସବୁ ହେଲା ବେଳକୁ ଦେଖିକି ଆମେ ଆକ୍ସେପ୍ଟ ବି କରିପାରୁନୁ। ତ ଆମକୁ ଦରକାର ଆର ପଛର ରହସ୍ୟ କ'ଣ। ଏଇଟା କେବେ ସୁଇସାଇଡ଼୍ ହେଇପାରିବନି। ତ ଆଗରେ ଆମେ ତ ଆଉ କିଛି କହିପାରିବୁନି, ଯାହା ଲୋକ ଦେଖାଉଛନ୍ତି ଆମେ ଦେଖିଲୁ ଆସିଲୁ। 2ଟା 3ଟା ହେବ। ଗଲା ବେଳକୁ ପୋଲିସ ଠିଆ ହେଇଛନ୍ତି ତିନି ଜଣ। ତା ମୃତଦେହ ଲଟକିଛି ଫ୍ୟାନ୍ରେ, ଆଣ୍ଠୁ ପୁରା ଫୋଲ୍ଡ ହେଇକି ଲଟକିଛି। ତାପରେ ତାଙ୍କ ପ୍ୟାରେଣ୍ଟସ୍ ବି ସାଇଲେଣ୍ଟ ହେଇକି ସେଇଠି ଅଛନ୍ତି। ତ ଆଉ କିଏ କିଛି କହୁନାହାନ୍ତି ସେଠି। ଆମେ ଯାହା ଦେଖିକି ଆସିଲୁ, ୱେଟ୍ କଲୁ ସେଠି। ଆହୁରି PCR ଆସିଲା ପରେ ଆମେ ବାହାରିକି ଆସିଲୁ। ତାପରେ ପୋଷ୍ଟମର୍ଟମ୍ ବି ସବୁ ଯାଇଥିଲେ, ସାଙ୍ଗମାନେ ସେଠି ଥିଲେ। ପୁରୀ ନିଆ ହେଲା ତାଙ୍କୁ ଗାଡ଼ିରେ। ଆଉ କିଛି ଜାଣିନି।
ଘର ମାଲିକ କ'ଣ କହୁଥିଲେ କି ଆସିଥିଲା?
ଘର ମାଲିକ ଆମ ସହିତ କିଛି କଥା ହେଇନି, ତାଙ୍କ ପ୍ୟାରେଣ୍ଟସ୍ ସହିତ କଥା ହଉଥିଲେ। କିଛି ନାହିଁ, ସେ ପୁଅ ସହିତ ରହୁଥିଲେ ବୋଲି କହୁଥିଲେ।
ପୁରୁଷ? ହୁଁ ହୁଁ
ତ ଆମେ ଜାଣିବା ନଲେଜରେ ଆମେ ଜାଣିନଥିଲୁ କି ସେ ପୁଅ ସହିତ ରହୁଛି, କାହା ସହିତ ରହୁଛି, ଆମକୁ ଜଣା। ହଁ, ଗୋଟେ ପୁଅ କିଛି ତାଙ୍କ ଫ୍ୟାମିଲି, ଗୋଲ୍ଡିର ଫ୍ୟାମିଲି ଥିଲେ, ସେ ପୁଅର ବି କିଛି ଫ୍ୟାମିଲି ଥିଲେ। ଆମେ ଶୁଣିବାକୁ ପାଇଲୁ। ଆମେ ତ କାହାକୁ ଚିହ୍ନିନୁ ସେଠି। ସେଥିପାଇଁ ଆଣ୍ଟି ଅଙ୍କଲ ତ ଡିପ୍ରେସନରେ ଥିଲେ, ଆମେ କଥା ବି ହେଇନୁ କିଛି। ତ ଆପଣମାନେ ଏଇ ଯାହା କରି ଆପଣମାନଙ୍କ ଉପରେ, ମିଡ଼ିଆ ଭାଇମାନଙ୍କ ଉପରେ ନିର୍ଭର, କାହିଁକିନା ମିଡ଼ିଆ ଭାଇ ଆଗକୁ ନେଇପାରିବେ ଏଇ ଜିନିଷଟାକୁ।
ହୁଁ ହୁଁ
ତାକୁ ମୁଁ ଆମେ ଜାଣିଛୁ 14-15 ବର୍ଷ ହେଲାଣି।
କେମିତିକା?
ମାନେ ଯେତେବେଳେ ସେ ସିରିଏଲ୍ ଫିରିଏଲ୍ ଆକ୍ଟିଂ କରୁଥିଲା, ସେତେବେଳୁ ହିଁ ଆମେ ଚିହ୍ନିଛୁ ତାକୁ।
ହୁଁ ହୁଁ
ଆମଠୁ ଜୁନିୟର ହେବେ ସିଏ। ଫିର୍ ବି ଗୋଟେ ଫ୍ରେଣ୍ଡଲି ଗୋଟେ ଆମର ଏନଭାରମେଣ୍ଟରେ ଥିଲେ ସିଏ। ଆଉ କିଏ ଆକ୍ସେପ୍ଟ କରିପାରୁନୁ। ସେଥିପାଇଁ ଆମେ ଚାହୁଁଛୁ କି ଗୋଟେ ଭଲ ସାଙ୍ଗ, ଗୋଟେ ଭଲ ଇଏ, ଆମେ ତାର କିଛି ତ କରିପାରୁନୁ, ଆଟଲିଷ୍ଟ ଆମେ ଜାଣିବା ଦରକାର ତା ସହିତ କ'ଣ ହେଇଛି। ଆପଣ ଯାହାଠୁ ବି ବାଇଟ୍ ନିଅନ୍ତୁ ଆମ ସାଙ୍ଗ ସର୍କଲରେ, କେବେ ବି କିଏ ଆକ୍ସେପ୍ଟ କରିବେନି। ଆଜି ବି ଫେସବୁକ୍ରେ କମେଣ୍ଟ ଆସୁଛି କି ସେ କେମିତି ଏମିତି କେବେ କରିପାରିବନି ଗୋଲ୍ଡି। ତାପରେ ଆପଣଙ୍କ ଉପରେ ଅଛି, ଆପଣ କ'ଣ କରିବେ ଆପଣ ଜାଣିଥିବେ। ଆଉ ଆମେ କିଛି କହିପାରିବୁନି ସାଙ୍ଗ ହେଇକି। ମାନେ ଆଉ କ'ଣ କହିବି ଆପଣଙ୍କୁ, ମାନେ ଆମେ ଫିଲିଙ୍ଗସ୍ ସେୟାର କରିପାରୁନୁ କି ଆମେ କିଛି କହିପାରୁନୁ, ଭାବି ବି ପାରୁନୁ, ଏବେ ଯାଏଁ ଆକ୍ସେପ୍ଟ କରିପାରୁନୁ କି ସେ ନାହିଁ ଏ ଦୁନିଆରେ।